ଆଜି ଆମେ ବଦହଜମି ବା ଇଣ୍ଡିଜେସନ୍ ଉପରେ ଆଲୋଚନା କରିବା। ବହୁ ସମୟରେ ଆମମାନଙ୍କର ଏହି ବଦହଜମି ରୋଗ ଆମକୁ ଏଭଳି ଭାବରେ ମାନସିକ ସ୍ତରରେ ବ୍ୟସ୍ତ ରଖିଥାଏ ଯେ କୌଣସି ଗୋଟେ କାମ କଲାବେଳେ ସବୁବେଳେ ଆମର ପେଟରେ ମନ ରହେ। ପେଟରେ ଗ୍ୟାସ୍ ଭର୍ତ୍ତି ହେଇଯିବା, ହଜମ ଭଲ ନ ହେବା, ଆମ୍ବିଳା ଢକାର ହେବା ଏବଂ ଝାଡ଼ା ସଫା ନ ହେବା, ପେଟ ଭିତରେ ସାମାନ୍ୟ ଯନ୍ତ୍ରଣା ଜାରି ରହିବା, ବେଳେବେଳେ ଅଧିକ ଯନ୍ତ୍ରଣା ହେବା, ଏଇଭଳି ବହୁତ ସମୟରେ ଆମର ବହୁ ଲୋକଙ୍କର ଏ ପ୍ରକାରର ସମସ୍ୟା ରହିଥାଏ, ଯେଉଁମାନେ ତାଙ୍କ ଜୀବନରେ ଇଏ ବିଶେଷ କିଛି ଖରାପ ନ କରୁଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟଦକ୍ଷତା କମିଯାଏ ଏବଂ ସେମାନେ ଘରେ କାମ କଲାବେଳେ ବହୁ ସମୟରେ ପେଟ ଉପରେ ମନ ରଖି କାର୍ଯ୍ୟରେ ଯେଭଳି ଭାବରେ ମନ ଦେବା କଥା ସେମିତି ଦେଇପାରନ୍ତି ନାହିଁ। ଏଇ ଯେଉଁ ବଦହଜମି ରୋଗ ସାଧାରଣତଃ ବୟସ୍କ ଲୋକଙ୍କର ବେଶୀ ଦେଖାଯାଏ, 40 ବର୍ଷ ପରେ। ଯେଉଁମାନେ ପାନ, ଗୁଣ୍ଡି, ଗୁଡ଼ାଖୁ ଅଧିକ ଖାଆନ୍ତି, ଅଧିକ ଧୂମପାନ କରନ୍ତି, ବିଡ଼ି, ସିଗାରେଟ୍ ଆଉ ଅନ୍ୟାନ୍ୟ ଧୂମପାନ, ଗଞ୍ଜେଇ, ଏବଂ ଯେଉଁମାନେ ସବୁ ମଦ ପିଅନ୍ତି, ବହୁତ ପ୍ରକାରର ମଦ ପିଅନ୍ତି, ଦେଶୀ ମଦ ସବୁ ପିଅନ୍ତି, ସେମାନଙ୍କର ଏଇ ପ୍ରକାରର ସମସ୍ୟା ଅଧିକ ଦେଖାଯାଇଥାଏ। ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଅଧିକ ଦେଖାଯାଏ, କାରଣ ସେମାନେ ବହୁତ ସମୟରେ ଆମର ଗ୍ରାମାଞ୍ଚଳରେ ପାନ, ଗୁଆ, ଗୁଣ୍ଡି, ଚୂନ ଆଉ ଏହାର ଗୋଟେ ମିଶ୍ରଣ କରି ସବୁବେଳେ ପାଟିରେ ଜାକନ୍ତି ଏବଂ ପାଟି ଭିତରେ ଏଇ ଯେଉଁ ପ୍ରକାରର କଡ଼ା ରସ ଥାଏ, ତାହା ପେଟ ଭିତରକୁ ଯାଇ ହଜମ କ୍ରିୟାରେ ବ୍ୟାଘାତ ସୃଷ୍ଟି କରେ। ତେଣୁ ବେଳେବେଳେ ପାଟି ଭିତରେ ମଧ୍ୟ କଳକୁ ସବୁ ଘା ହେଇଯାଏ। ଏଇ ଘା ରହି ରହିକରି କେତେକ ସମୟରେ କ୍ୟାନ୍ସର ବି ହୁଏ। ତାକୁ କହନ୍ତି କ୍ୱିଡ୍ ବେଡ୍ କ୍ୟାନ୍ସର। ପାନର ଯେଉଁ ଅଛି, ଚୋବେଇ ସାରିଲା ପରେ ଯେଉଁ ଗୁଳା ବାହାରେ, ତାକୁ କହନ୍ତି କ୍ୱିଡ୍। ତେଣୁ ସେ କ୍ୱିଡ୍ଟା ଯେଉଁ ଦାନ୍ତ ପାଖରେ, ଦାନ୍ତ ଶେଷ ଆଡ଼କୁ ଯେଉଁ ରହେ, ତାରି ପାଖରେ ସବୁ କ୍ୟାନ୍ସର ହୁଏ। ତେଣୁ ଇଏ ଗୋଟେ ଭାରି ସିରିୟସ୍ କଥା, କାରଣ ଆମର ଏଇ ନିଶା ପାନର ଅଭ୍ୟାସ, ପାନ ବିଡ଼ି ନୁହେଁ ଛୋଟିଆ ନିଶା। ତେଣୁ ଏ ପାନ, ବିଡ଼ି, ଗୁଣ୍ଡି, ଏ ପ୍ରକାରର ଚୂନ, ଏସବୁ ପ୍ରକାରର ନିଶା, ଆଉ ଏହା ବ୍ୟତୀତ ଖାଦ୍ୟରେ ବିଭିନ୍ନ ପ୍ରକାରର ତେଲ, ଯେଉଁ ପ୍ରକାରର ତେଲ ସବୁ ଭଲ ନୁହଁ, ପୋଡ଼ା ତେଲ କିମ୍ବା ପାମ୍ ତେଲ, ଏସବୁ ମଧ୍ୟ ଖାଦ୍ୟରେ ହଜମ ନ ହୋଇକରି ବଦହଜମି ସୃଷ୍ଟି କରେ। ବେଳେବେଳେ ବାସି ଖାଦ୍ୟ, ମାଛ, ମାଂସ ବହୁଳ ପରିମାଣରେ ଖାଇବା ଏବଂ ଯେଉଁ ଖାଦ୍ୟରେ ସବୁ ଜୀବାଣୁ ଭୂତାଣୁ ଥାଆନ୍ତି, ସେ ପ୍ରକାରର ଖାଦ୍ୟ ଖାଇ ବଦହଜମି ହେବା, ଝାଡ଼ା ହେବା, ଇଏ ବି ମଧ୍ୟ ଗୋଟେ ପ୍ରକାରର ସମସ୍ୟା। ତେଣୁ ଯେଉଁମାନେ ସବୁ ବଜାରରେ ଗୁପଚୁପ୍ ଖାଆନ୍ତି କିମ୍ବା ସବୁ ଫାଷ୍ଟ ଫୁଡ଼୍, ବିରିୟାନୀ ସବୁ ଖାଆନ୍ତି, ସେଠାରେ ଯେଉଁ ପାଣି ଥାଏ ସେଥିରେ ସବୁ ଭୂତାଣୁ ଜୀବାଣୁ ଥାଆନ୍ତି। ସେଥିରେ ଯେଉଁମାନେ ସେ ଖାଦ୍ୟ ପରିବେଷଣ କରୁଥାନ୍ତି, ସେମାନେ ହାତରେ କୌଣସି ଗ୍ଲୋଭ୍ସ କରିକା ପିନ୍ଧିନଥାନ୍ତି। ତାଙ୍କ ନଖରେ ସବୁ କଳା କଳା ମଇଳା ବହୁତ ଥାଏ ଏବଂ ସେମାନେ ସେଟାକୁ କିଛି ଧୁଆଧୁଇ କରନ୍ତି ନାହିଁ। ଯେଉଁ ଜାଗାରେ ସେମାନେ ଖାଦ୍ୟ ଦିଅନ୍ତି, ତାକୁ ମଧ୍ୟ ଭଲ ଭାବରେ ଧୋଇବାର ବନ୍ଦୋବସ୍ତ ନାହିଁ, ତାକୁ ଖାଲି ବୁଡ଼େଇ ଆଣିକିରି ଦିଅନ୍ତି। ତେଣୁ ଏଥିରେ ମଧ୍ୟ ଜୀବାଣୁ ଭୂତାଣୁମାନେ ପଶିକି ବଦହଜମି ସୃଷ୍ଟି କରନ୍ତି। ତେଣୁ ମୁଖ୍ୟତଃ ବଦହଜମି ବିଭିନ୍ନ ପ୍ରକାରର କାରଣରୁ ହେଇଥାଏ। ଆମର ଶୈଳୀ, ଆମର ଖାଦ୍ୟ ପ୍ରଣାଳୀ, ଆମର ଚଳଣି, ଆମମାନଙ୍କର ଫୁଡ଼୍ ହାବିଟ୍ସ ବା ଯେଉଁ ପ୍ରକାରର ଖାଦ୍ୟ ଖାଉ, ବଜାରର ଖାଦ୍ୟ, ତେଣୁ ୟା ବ୍ୟତୀତ କେତେକ ରୋଗ, ଏସବୁ କାରଣରୁ ବଦହଜମି ହେଇଥାଏ। ଧରନ୍ତୁ ଆମେ ଯଦି 100 ଲୋକଙ୍କୁ, ବଦହଜମି ଲୋକଙ୍କୁ ପରୀକ୍ଷା କରିବା, 40 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, ସେମାନଙ୍କ ଭିତରେ ଯଦି ଆମେ ଗୋଟେ ଏଣ୍ଡୋସ୍କୋପି ବା ତା ପାକସ୍ଥଳୀ ଦେଖିବା ଯନ୍ତ୍ର ଭର୍ତ୍ତି କରିକିରି ପରୀକ୍ଷା କରନ୍ତି, ସେଥିରେ 60 ଲୋକଙ୍କର ବିଶେଷ କିଛି ରୋଗ ନଥିବ। ସେଥିରୁ 10-15ଙ୍କର ଗାଷ୍ଟ୍ରାଇଟିସ୍ ବା ପ୍ରଦାହ ରୋଗ, ଯେଉଁଥିରେ ପାକସ୍ଥଳୀଟା ନାଲି ପଡ଼ିଯାଏ କିନ୍ତୁ ଘା ଘଉଡ଼ କିଛି ନଥାଏ। ସେମାନେ ଏଇ ପାନ, ଗୁଆ, ଗୁଣ୍ଡି ଏଇସବୁ ବେଶୀ ଖାଇଥାନ୍ତି କିମ୍ବା ଏଇ ଯେଉଁ ପ୍ରକାରର ଖାଦ୍ୟ ଖାଇଥାନ୍ତି ଯେଉଁଥିରେ ପ୍ରଦାହ ବା ଇନଫ୍ଲାମେସନ୍ ହେଇଯାଏ, ତାକୁ ଗାଷ୍ଟ୍ରାଇଟିସ୍ କହନ୍ତି। ଆଉ ଖୁବ୍ କମ୍ ଲୋକଙ୍କର ଅଲସର ଥିବ, 2-3 ଜଣ ଲୋକଙ୍କର ଅଲସର ବାହାରେ, ସେ ବି ବେଶୀ ସାଂଘାତିକ ଅଲସର ନଥାଏ। ଆଉ ଖୁବ୍ କମ୍ ଜଣେ ଲୋକର କ୍ୟାନ୍ସର ବାହାରିପାରେ। ତେଣୁ ମୁଖ୍ୟତଃ 100 ଲୋକରେ 60 ଜଣଙ୍କର କିଛି ରୋଗ ନାହିଁ, 10-15 ଜଣଙ୍କର ଏଇ ପ୍ରଦାହ ରୋଗ ଅଛି, ଆଉ ଜଣେ ଦୁଇ ଜଣଙ୍କର କ୍ୟାନ୍ସର ରୋଗ ବାହାରିପାରେ, ଆଉ ଦୁଇ ତିନି ଜଣଙ୍କର ଅଲସର ବା ଘା ରୋଗ, ପାକସ୍ଥଳୀର ଘା ବାହାରିପାରେ। ତେଣୁ ଆମେ ସବୁବେଳେ ବଦହଜମୀକୁ ବେଶୀ ଗୋଟେ ଗୁରୁତ୍ୱ ଦେବା ଉଚିତ ନୁହେଁ। ଆମେ ଆମର ଜୀବନଶୈଳୀର ପ୍ରଣାଳୀ, ଆମର ଖାଦ୍ୟ କ'ଣ ଖାଉଛେ, କିଭଳି ଭାବରେ ସୁଷମ ଖାଦ୍ୟ ଖାଇବା, କିଭଳି ଭାବରେ ଖାଦ୍ୟଟାକୁ ଆମେ ସବୁବେଳେ ବାସି ଖାଦ୍ୟ ଖାଇବା ନାହିଁ, ସରଳ ସହଜ ଖାଦ୍ୟ ଖାଇବା, ତଟକା ଖାଦ୍ୟ ଖାଇବା, ସାଙ୍ଗେ ସାଙ୍ଗେ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଖାଇବା ଏବଂ ସମୟ ମୁତାବକ ଖାଇବା, ବେଶୀ ସମୟ ଉପାସରେ ରହିବା ନାହିଁ ଏବଂ ଉପାସରେ ରହିସାରିଲା ପରେ ଖାଲି ପେଟରେ ରହିଲେ ମଧ୍ୟ ଆମମାନଙ୍କର ଏଇ ଯେଉଁ ପଛରେ ଖାଇଲେ ବଦହଜମି ହୋଇଥାଏ। ତେଣୁ ଏଇସବୁ କଥାକୁ ଗୁରୁତ୍ୱ ଦେଲେ ଆମେ ବଦହଜମୀରୁ ନିସ୍ତାର ପାଇବା। ଯଦି ସାଧାରଣ ବଦହଜମି ହେଇଥାଏ, ଆମେମାନେ ସବୁ ଏ ଲୁଣ ଚିନି ପାଣି, ନହେଲେ ବେଳେବେଳେ ORS ପାଣି ଯାହାକୁ ଆମେ କହୁ, ଗାଁ ଗହଳିରେ ଆଜିକାଲି ସେଇଟା ବହୁତ ପରିମାଣରେ ମିଳୁଛି। ଯଦି ଆମର ସେଇଟା କରିବାରେ ଅସୁବିଧା ଅଛି, ତାହେଲେ ଆମେ ଅଳ୍ପ ଗିଲାସ ପାଣିରେ ଅଳ୍ପ ଟିକେ ଚିନି, ଟିକେ ଲୁଣ, କାଗଜ ଲେମ୍ବୁ ପକେଇକିରି ପିଇବା, ଟିକେ ଅଦା କାଟିକିରି ଛୋଟ ଛୋଟ କରି ଖାଇଲେ ମଧ୍ୟ ଆମର ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ସବୁ କମିଯାଇଥାଏ। ଯଦି ଏସବୁ ନ କମେ, ଆମେମାନେ ସବୁ ଆଣ୍ଟାସିଡ଼ର ଯେଉଁ ଜଳୀୟ ଆଣ୍ଟାସିଡ଼ ସବୁ ଅଛି କିମ୍ବା ବଟିକାର ଆଣ୍ଟାସିଡ଼ ଅଛି, ସବୁ ଖାଇପାରିବା। ସେମାନଙ୍କ ମଧ୍ୟରେ ସବୁ ଅଛନ୍ତି ଯେଉଁ ସବୁ ଆଣ୍ଟାସିଡ଼, ଆଲୁମିନିୟମ ହାଇଡ୍ରୋକ୍ସାଇଡ଼ କିମ୍ବା ଆମର ଯେଉଁ ରାନିଟିଡିନ୍, ଫାମୋଟିଡିନ୍, ପାଣ୍ଟୋପ୍ରାଜଲ, ଓମିପ୍ରାଜଲ, ଏହି ପ୍ରକାରର ସବୁ ଯେଉଁ ବିଭିନ୍ନ ପ୍ରକାରର ଆଣ୍ଟାସିଡ଼ ଅଛନ୍ତି, ଆମେ ସନ୍ଧ୍ୟାବେଳେ ଖାଲି ପେଟରେ ଗୋଟେ ଗୋଟେ ବଟିକା କିମ୍ବା ସକାଳେ ଖାଲି ପେଟରେ ଗୋଟେ ଗୋଟେ ବଟିକା ଖାଇଲେ ଆମମାନଙ୍କର ବଦହଜମି କମିଯାଇଥାଏ। ଯଦି ଆମର ଝାଡ଼ାରେ ଇନଫେକ୍ସନ୍ ଥାଏ, ତାହେଲେ ସେ ଝାଡ଼ା ପାଇଁ ଆମମାନଙ୍କୁ ସବୁ ଆଣ୍ଟିବାୟୋଟିକ୍ ବଟିକା ଖାଇକରି ଝାଡ଼ା କଣ୍ଟ୍ରୋଲ କରିବାକୁ ପଡ଼ିଥାଏ। ପତଳା ଝାଡ଼ା ବନ୍ଦ କରିବାକୁ ମଧ୍ୟ ବିଶେଷ ଔଷଧ ବାହାରିଛି। ଅଧିକ ମାତ୍ରାରେ ଆମ ଦେହରୁ ଜଳୀୟ ଅଂଶ କମିଗଲେ ଆମମାନଙ୍କୁ ସାଲାଇନ୍ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ, ନହେଲେ ORS ପାଣି ଦିନକୁ ଗିଲାସ ଲେଖା 5-6 ଥର ପିଇଲେ, ଗୋଟେ ପ୍ୟାକେଟକୁ 3-4 ଗିଲାସ କରିକିରି ପିଇଲେ ମଧ୍ୟ ଆମର ଜଳୀୟ ଅଂଶ ସୁଚାରୁ ରୂପେ ପରିଚାଳିତ ହୋଇଥାଏ। ତେଣୁ ଆମେମାନେ ଯେତେବେଳେ ଏହି ବଦହଜମି ରୋଗ ଭୋଗ କରୁ, ଟିକିଏ ଜଗି ନେଲେ, ଜୀବନଶୈଳୀ ଠିକ୍ ରଖିଲେ ଏବଂ ଆବଶ୍ୟକ ସ୍ଥଳରେ ଖାଦ୍ୟକୁ ଟିକେ ନିୟନ୍ତ୍ରଣ କରିଦେଲେ, ଆଉ ପାଣି ଦିନକୁ 5-7 ଗିଲାସ ପିଇଲେ, ସେଥିରେ ଲୁଣ ଚିନି ପକାଇ ପାଣି ପିଇଲେ କି କାଗଜ ଲେମ୍ବୁ ପାଣି ପିଇଲେ, ଆମର ଏଇଟା ବହୁ ପରିମାଣରେ ଶତକଡ଼ା 60 ଭାଗ ଆୟତ୍ତ ହେଇଯାଏ। ଆଉ ଯେତିକ ଆୟତ୍ତ ନ ହୁଅନ୍ତି, ସେମାନଙ୍କ ପାଇଁ ଆଣ୍ଟାସିଡ଼ ଅଳ୍ପ ଅଳ୍ପ ଖାଇଲେ, ଯେ ପାଣି ଆଣ୍ଟାସିଡ଼ ସବୁ ଦିନକୁ 2 ଚାମଚ ଲେଖାଁ 3 ଥର କିମ୍ବା ଏ ବଟିକା ସବୁ ଦିନକୁ ଗୋଟେ ଗୋଟେ 6 ସପ୍ତାହ ଖାଇଲେ ପ୍ରାୟ ସବୁ ରୋଗ ଭଲ ହେଇଯାଇଥାଏ। ଯଦି ଭଲ ନହେଲା, ତାହେଲେ ଯଦି କ୍ୟାନ୍ସର ଇତ୍ୟାଦି ରୋଗ ବାହାରିଲା, ତାହେଲେ ତାକୁ ଅଧିକ ପରୀକ୍ଷା କରି ଦରକାର ପଡ଼ିଲେ ଆବଶ୍ୟକୀୟ ଅସ୍ତ୍ରୋପଚାର କରାଯାଏ।